ଆଇନ ଶୃଙ୍ଖଳା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି ବିଜେପି। ବିଧାନସଭା ଘେରାଉ ବେଳେ ବିଜେପି ଯୁବ ମୋର୍ଚ୍ଚା ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ବିଜେପିର ଇଏ ପ୍ରତିବାଦ। ପୋଲିସ ଡିଜି, ଟ୍ୱିନ୍ ସିଟି କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ରାଜ୍ୟର ସମସ୍ତ ଥାନାରେ ଆଜି ଏତଲା ଦେବ ବିଜେପି। ଅଧିକ ସୂଚନା ପାଇଁ ସରୋଜ ରହିଛନ୍ତି ସିଧାସଳଖ। ସରୋଜ, କ'ଣ ଅଧିକ ତଥ୍ୟ ଦେବାକୁ ଚାହିଁବେ?
ନିହାତି ଭାବରେ ପ୍ରିୟଙ୍କା, ଦେଖିବେ ଗତ 28 ତାରିଖ ଦିନ ବିଜେପି ଯୁବ ମୋର୍ଚ୍ଚା ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇକି ଆନ୍ଦୋଳନ କରୁଥିଲା, ସେତେବେଳେ ପୋଲିସ ଏବଂ ଯୁବ ମୋର୍ଚ୍ଚା କର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ ଏଥିରେ ପୋଲିସ ମଧ୍ୟ ଆଘାତ ପାଇଥିଲେ, ଯୁବ ମୋର୍ଚ୍ଚା କର୍ମୀ ମଧ୍ୟ ଆଘାତ ପାଇଛନ୍ତି ଏବଂ ଏହାରି ଭିତରେ 22 ଜଣ ଯୁବ ମୋର୍ଚ୍ଚା କର୍ମୀ ଗିରଫ ହୋଇଛନ୍ତି। ଏବଂ ବାରମ୍ବାର ଏ ନେଇ ବିଜେପି ନେତାମାନେ ଯେତେବେଳେ ଥାନାରେ ଏତଲା ଦେଉଥିଲେ, ଏତଲା ଗ୍ରହଣ ହୋଇନଥିଲା ଏବଂ ତାର ପ୍ରତିବାଦରେ ଦେଖିବେ ଆଜି ସବୁ ଥାନାର, ରାଜ୍ୟର ସବୁ ଥାନାରେ ଆଜି ବିଜେପି ପ୍ରତିବାଦ କରୁଛି ଏବଂ ଏଫଆଇଆର ଦେଉଛି। ଏବଂ ଦେଖିପାରୁଥିବେ ଆମେ ବର୍ତ୍ତମାନ ଖାରବେଳ ନଗର ଥାନାରେ ଅଛୁ, ଯୋଉଠି ଆଜି ବିଜେପିର ନେତାମାନେ ଏଫଆଇଆର ଦେବାକୁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଜଗନ୍ନାଥ ପ୍ରଧାନ ଅଛନ୍ତି।
154ର ଯୋଉ ଧାରା ଅଛି, ସିଆରପିସି ଧାରା, ତାକୁ କୋଉଠି ନା କୋଉଠି ଏ ଗଣତନ୍ତ୍ରରେ ତାର ଅଧିକାରକୁ ଛିନ୍ନ କରାଗଲା। ଆମକୁ ଏଫଆଇଆର କପି ଦିଆଗଲା ନାହିଁ ଏବଂ 28 ଫେବୃଆରୀରେ ଯେଉଁଭଳି ଭାବରେ ବର୍ବୋଚିତ ଆକ୍ରମଣ ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଡିଜି, ଭୁବନେଶ୍ୱର କଟକର କମିଶନରେଟ ପୋଲିସ ସିପି ଏବଂ ଡିସିପି ଏ ତିନି ଜଣ ଭାବରେ ମୁଖ୍ୟ ଭାବରେ ଦାୟୀ ଅଛନ୍ତି। ୟାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାର ସମସ୍ତ ଥାନାରେ ଲିଖିତ ଏଫଆଇଆର ଦିଆଯାଉଛି, ଏତଲା ଦିଆଯାଉଛି। ଏହି ହିସାବରେ ଆଜି ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ କ୍ୟାପିଟାଲ ଥାନା, ଆମର ଖାରବେଳ ଥାନାରେ ଆମେ ଲିଖିତ ଏଫଆଇଆର ଦଉଛୁ। ପୋଲିସ ଡିଜି, ସିପି, ଡିସିପିଙ୍କ ଏଗେନଷ୍ଟରେ ଏଫଆଇଆର ଲଞ୍ଚ କରିବା ପାଇଁ କି ଆମେ ଦାବି ଜଣାଇବା ପାଇଁ ଲିଖିତ ଆଜି ଆସିଛୁ।
ଥାନାରେ ଆପଣଙ୍କ ଅଭିଯୋଗ ପତ୍ର ରଖିଲେନି, ଏଫଆଇଆର କପି ଆପଣଙ୍କୁ ଦିଆଗଲାନି। ଆଜି ବି ଖାରବେଳ ନଗର ଥାନାରେ ବା ସେଠି ବି ଯଦି ଏଫଆଇଆର ପତ୍ର ନ ରଖନ୍ତି?
ଦେଖନ୍ତୁ, ଆଇନ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ପୁରାପୁରି ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି। ସମ୍ବିଧାନକୁ ଆଧାର କରିକି ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ପୂରଣ କରିବ ଭାରତୀୟ ଜନତା ପାର୍ଟି ଏବଂ ଆଇନକୁ ଯିବା ପାଇଁକି ଯେଉଁ ବାଟ ଅଛି, ସେ ବାଟକୁ ସମ୍ପୂର୍ଣ୍ଣ କରିବ ଭାରତୀୟ ଜନତା ପାର୍ଟି। କୋଉ କଣରେ ଅଭାବ ନ ରହୁ, ପୋଲିସ ପ୍ରଶାସନ କିଭଳି ଭାବରେ ଅନ୍ୟାୟ ଭାବରେ ଏ କାମ କରୁଛି, ଗୋଟେ ସରକାର ସାଥିରେ ରହିକି ସରକାରୀ କର୍ମୀ ଭାବରେ କାମ କରୁଛି, ନିୟମ ଯେଉଁ ଅଛି ସେ ନିୟମକୁ ପୁରା ବେଖାତିର କରିଛି। ତେଣୁକରି ଆମେ କୋର୍ଟର ଆଶ୍ରୟ ନେବା ପୂର୍ବରୁ ଯେଉଁ ପ୍ରକ୍ରିୟା ନିୟମ କାନୁନରେ ଅଛି, ସେ ପ୍ରକ୍ରିୟାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରିୟଙ୍କା, ଯେହେତୁ
ପ୍ରତିକ୍ରିୟା ମଧ୍ୟ ରହୁଛି, ଏ ଦାବି ମଧ୍ୟ ଉଠାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।